ଚାଲନ୍ତୁ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel and welcome to my new vlog. So friend, ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 10:30, 10:30, 10:45 ହେଇଗଲାଣି। ଆଉ ଆଜି ତ ସାର୍ ପଳେଇବେ। ସାର୍ଙ୍କ ମନ ଦୁଃଖ, ସାର୍ ବସିଛନ୍ତି। ଅଳ୍ପ ଦିନ ପାଇଁ ଆସିଥିଲେ ନା, ମୁଁ କହୁଥିଲି କି ଏମିତି ମାସେ ପାଇଁ ତ ଆସନ୍ତି, ହେଲେ 10 ଦିନ ପାଇଁ ଆସିଥିଲେ। କେବଳ ବାପାଙ୍କ ଦେହଟା ଭଲ ନଥିଲା ବୋଲି ଆସିଥିଲେ ଛୁଟି ନେଇକିନା। ଆଉ ତ ସେ ପଳେଇବେ। ହଁ, ଭଦ୍ରକରେ 1:24। ଆହୁରି କ'ଣ ହେବ ଠିକ୍ ନାହିଁ, ବୁଝିଲ ନା? ଲେଟ୍ ହେଇପାରେ। ହଁ, ହେବନି। ହଉ, ଆଉ ତ 10 ଦିନ ପାଇଁ ଛୁଟି ନେଇକି ଆସିଲେ ତ ଜଲ୍ଦି ଜଲ୍ଦି ଛୁଟି ପୁରିଗଲା। ଆଉ କାଲି ତ ଆମର ଯାହା ଆମର ସବୁ ଆମର କପାଳଟା ଏମିତିଆ, କିନ୍ତୁ ସବୁ କାମ ହେବ, ବାବାଙ୍କ ଆଶୀର୍ବାଦ ସବୁ କାମ ହେବ, ହେଲେ ଟିକେ କସରତ କରିବାକୁ ପଡ଼େ। ଆଉ ଲାଷ୍ଟ ମୋମେଣ୍ଟରେ ସବୁ କାମ ହିଁ ହୁଏ। ଗାଡ଼ି ଆସି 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 କଲର୍ଟା ଆମର ଆସୁନଥିଲା ନା, ସେ ଗାଡ଼ି ତ ଆସିସାରନ୍ତାନି। ଯଦି ବ୍ଲୁ କଲର୍ କି ଆଉ କିଛି କଲର୍ ହେଇଥିଲେ ଆସିସାରନ୍ତାନି। ହଁ, ନାଇଁ, ଆମେ ଟିକେ ଆଗୁଆ ଯିବା ପାଇଁ, ସେ ଯେଉଁ ଜାଗାଟା ଦେଖିବା ଆଉ ଚାଉଳ କଥା ବୁଝିବା, ଆଗୁଆ ଟିକେ ପଳେଇବା। ଆଉ ଟିକେ ଯାଉ, ତମେ ଖାଇଦେବ। ହଁ, ଆଉ ଟିକେ ଯାଉ। ହଁ, ନା, 12ଟାରେ କାହିଁକି ଆଉ ଯିବା? 12ଟାରେ ଆଉ ଯିବାନି। ଆଉ ତ ଲାଷ୍ଟ ମୋମେଣ୍ଟରେ ହୁଏ। ତ ଫାଇନାଲ୍ ଯାଉ, ଆପଣମାନେ ଯେମିତି କାଲିକା ଭିଡ଼ିଓରେ କହୁଥିଲି କି ମୋର ଇଚ୍ଛା ଅଛି, ଗାଡ଼ି ଆସିଲା ମାନେ ସୋରୁମ୍ରୁ ମୁଁ ଯିବି, ବାବାଙ୍କୁ ଦର୍ଶନ କରି ମୋ ଗାଡ଼ି ବାବାଙ୍କ ପାଖରେ ହିଁ ପୂଜା କରିକି ନେଇକିନା ଆସିବି। ଆଉ ମୁଁ କହୁଥିଲି କି ବାବାଙ୍କ ଇଚ୍ଛା କ'ଣ, ଯାହା ହଉ ବାବାଙ୍କ ଇଚ୍ଛା ବି ଥିଲା ଆଉ ମୋର ବି ଆଗ୍ରହ ଥିଲା, ମୋର ବି ଗୋଟେ ମାନେ ଇଚ୍ଛା ଥିଲା କି ବାବାଙ୍କ ପାଖରେ ମୋ ଗାଡ଼ି ପୂଜା ହେବ। ଯାହା ଭଗବାନ ଦୟାରୁ ସେ ୱିଶ୍ ବି ମୋର ଫୁଲଫିଲ୍ ହେଇଗଲା। ଆଉ ଗାଡ଼ି ଯେଉଁ କଲର୍ ଚାହୁଁଥିଲି, ସେ ଗାଡ଼ି ବି ସେ କଲର୍ ବି ମିଳିଗଲା। 1000 ଟଙ୍କା ଦେଇ ବୁକିଂ କଲୁ। ସେ ଯାଇକି ଚଣ୍ଡିଖୋଲରୁ ସେ ପିଲା ଗାଡ଼ି ନେଇ, ଗାଡ଼ି ମାନେ ଏଇ ଯେଉଁ ଆମର ଯେଉଁ ନବୀନ ସରକାର ଯେଉଁ କରିଦେଲା ମିଶନ ଶକ୍ତି, ଯେଉଁ ସ୍କୁଟି ଦେଇଦେଲା, ସ୍କୁଟି ଟିକେ କମ୍ ହେଇଯାଉଛି। ଆଉ ତାପରେ ଇଏ କଲର୍ ସ୍କୁଟି ବହୁତ ୟୁନିକ୍ ବୋଲିକିନା ବହୁତ ଲୋକ ବି ଚୁଜ୍ କରୁଛନ୍ତି। ସୋ ଏଟା ଟିକେ ଲେଟ୍ରେ ଆସିଲା। ଯାହା ଫାଇନାଲି ଆମର ଆସିଲା, 1000 ଟଙ୍କା ଦେଇ ବୁକିଂ କଲୁ। ଆଉ ସେ ପିଲା ଯାଇକି ନିଜେ ନେଇକି ଚଣ୍ଡିଖୋଲରୁ ଆଇଲା ଗାଡ଼ି। ଯେତେବେଳେ ଓହ୍ଲେଇଲା ତ ଗାଡ଼ି ନେଇ ପଳେଇ ଆସିଲା। ଯାହା ହଉ, ଆମ ଗାଡ଼ି ଆସିଲା କାଲି 5ଟା ହେଇଲାଣି। ତ ଏମିତି ଆଉ ଯାହା ପ୍ରୋସିଜିଅର୍ ଥିଲା ସକାଳେ ଯାଇ ଆମେ ସବୁ ସାରି ଦେଇଥିଲୁ। ଆଉ ଗାଡ଼ି ଆସିଲା ସଙ୍ଗେ ସାଙ୍ଗେ ଗଲୁ। ତ ଏମିତି କଥା। ଆଉ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟିବା। ଆଜି ତ ସାର୍ ଯିବେ ଯେହେତୁ ଟିକେ ମାନେ ସ୍ୟାଡ଼୍ ସ୍ୟାଡ଼୍ ବ୍ଲଗ୍ ହେବ ନିହାତି। ଗଲା ମାନେ ଏମିତି ଅଭ୍ୟାସ ହେଇଗଲାଣି, ଆଦତ ପଡ଼ିଗଲାଣି କି ହଁ ଯିବେ ଆସିବେ, ଯିବା ଆସିବା ତ ଲାଗିଛି, ଗଲେ ସିନା ଆସିବେ। ତ ଏମିତି ଲାଗିଛି, ହେଲେ ବି ଟିକେ ମନ ତ ଦୁଃଖ ହେବ ନିହାତି। ଆଉ ଛୁଆ ପିଲା ଫ୍ୟାମିଲି ପାଖରୁ ଯେତେବେଳେ ଛାଡ଼ିକି ସେ ଯିବେ, ତାଙ୍କ ମନ ବେଶୀ ଆଉ ଦୁଃଖ ହେବ। ଆମେ ତ ଅବଶ୍ୟ ଫ୍ୟାମିଲି ଭିତରେ ରହୁଛୁ, ମୁଁ ଆମ ଘରକୁ ଯାଇପାରୁଛି, ମୋ ଶାଶୁଘରକୁ ଯାଇପାରୁଛି, ମୋ ଝିଅ ମୋ ପାଖରେ ରହୁଛି, କେତେ ଲୋକଙ୍କ ସହିତ ମିଶୁଛି। ତ ତାଙ୍କ ମନ ନିହାତି ଟିକେ ଅଧିକ ଦୁଃଖ ହେବ। ଯାହା ହଉ, ସେଇଟା କ'ଣ କରିବା, ଆଉ ସେଇଟା ହେଲା ଯେଉଁ ବିଧିର ବିଧାନ, ଏଇଟା ତ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। ଆଉ ଏମିତି କଥା। ହଉ ଚାଲନ୍ତୁ, ଆଉ ରୋଷେଇ ମୋର ସରିଗଲାଣି। ସାର୍ ଯିବେ ବୋଲି, ସାର୍ଙ୍କର ଆକ୍ଚୁଆଲି ଗାଡ଼ି ଥିଲା 12:45, ରାଜଧାନୀରେ ଯାଇଥାନ୍ତେ। ହେଲେ ଯେଉଁ କୁହୁଡ଼ି ହେଉଛି, କୁହୁଡ଼ି ପାଇଁ ଟିକେ ଗାଡ଼ି ଲେଟ୍ ହେଇଗଲା। ପୁଣି ହେଲା କେତେ ଘଣ୍ଟେ, କେତେ ଘଣ୍ଟେ ଖଣ୍ଡେ ଲେଟ୍ ହେଇଛି ନା? ନା, ଘଣ୍ଟେ ନୁହଁ, 45 ମିନିଟ୍ ନୁହେଁ ନା? ଘଣ୍ଟେ ନା, ଘଣ୍ଟେ ଲେଟ୍ ହେଲା। 12:45ରେ ଆସିଥାନ୍ତା, 1:24 ବୋଧେ ଆସିବ। ଆଉ ତ ଏମିତି କଥା, ଲେଟ୍ ହେଇଗଲା, ଆଉ ଲେଟ୍ ହେଇପାରେ। ସେ ପାଇଁ ମୁଁ ସାର୍ ଯିବେ ବୋଲି ମୁଁ କହିଲି 11ଟା ବେଳକୁ ଖାଇଦେବେ, ଖାଇଦେଇ ବାହାରି ପଡ଼ିବେ। ମୁଁ କହିଥିଲି ମାଛ ଫାଛ ଟିକେ ନେଇ ଆସ, କହିଲେ ମୁଁ ଖାଇବିନି ମାଛ, ଯିବା ସମୟରେ ମୁଁ ମାଛ ଖାଇବିନି। କିନ୍ତୁ ମାଛ ଖାଇବେନି, ଆଇଁଷ ଖାଇବେନି, କିନ୍ତୁ ଟ୍ରେନ୍ରେ ଚିକେନ୍ ଖାଇଦେବେ ଆଜି ହେଲା। ହସୁଛନ୍ତି, ମୋତେ କହୁଛନ୍ତି ଘରୁ ବାହାରିକି ଯିବି, ଆଇଁଷ ଗୋଟେ ଖାଇବିନି। ଆମେ ନା, ଆଇଁଷ ଖାଇବେନି, ଆଉ ଟ୍ରେନ୍ରେ କହୁଛନ୍ତି ମୁଁ ଏଠି ଆଇଁଷ ଖାଇବିନି, ଆଉ ଗାଡ଼ିରେ ଗଲେ ଚିକେନ୍ଟା ଖାଇଦେବି। ହଁ, ଚିକେନ୍ଟା ଭେଜ୍ ଆଉ ଏଇଟା ହେଲା ନନ୍ ଭେଜ୍। ଆଉ ତ ଏମିତି କଥା। ଆଉ ମୁଁ ଆଜି କରିଛି ଛୋଲେ କରିଛି। ଛୋଲେ କାଲି ଆମେ ଆକ୍ଚୁଆଲି ଭିଜେଇଥିଲୁ କରିବୁ ବୋଲିକି, ତ କାଲି ସିଆଡ଼ୁ ହୋଟେଲରୁ ଖାଇ ପିଇକିନା ପଳେଇ ଆସିଲୁ ଲେଟ୍ ହେଲା ବୋଲିକି। ଆଉ ଛୋଲେ ସକାଳୁ ହେଇଯାଇଛି, ଆଉ ଭାତ କରିସାରିଛି, ଛୋଲେ ବି ହେଇସାରିଛି, ସବୁ କାମ କମ୍ପ୍ଲିଟ୍। ଆଉ ମଞ୍ଜା ତରକାରୀ ତାଙ୍କର ବହୁତ ପ୍ରିୟ ଯେହେତୁ ମଞ୍ଜା ତରକାରୀ ଅଳ୍ପ ଟିକେ କରିଛି। ଆଉ ଭଜା ଛୁଇଁ, ଆଳୁ, କଦଳୀ, ବାଇଗଣ ଏକୁ ପକେଇ ଭାଜିଛି ମୋଟା ମୋଟା କରି, ତାଙ୍କର ବହୁତ ପ୍ରିୟ, ସେଇଟା ଭାଜିଛି। ଆଉ ଆଇଁଷ ଟିକେ ହେଇଥାନ୍ତା, ହେଇପାରିଲାନି, କ'ଣ କରିବା। ତ ତାଙ୍କର ଭେଜ୍ ବି ଭଲ, ଏଇସବୁ ଆଇଟମ୍ ତାଙ୍କୁ ବହୁତ ଭଲ ଲାଗେ। ଆଉ ଗୋଟା ଭଜା ଟିକେ ଭଲ ପାଆନ୍ତି, ହେଲେ ସକାଳୁ ଆଉ ଏତେ କରିପାରିଲିନି। ଗୋଟା ଭାଜିଦେମି କଦଳୀ ଏବେ ଏଁ। ଆଉ ତ ଆସିଲା ଦିନ ଗୋଟା କଲରା, ଗୋଟା ଭଜା, ନା ସରି, ଗୋଟା ବାଇଗଣ, ଗୋଟା କଦଳୀ ଏମିତି ଭଜା ଖାଉଥିଲେ। ତ ଏମିତି କଥା। ହଉ ଚାଲନ୍ତୁ, ଆଉ ସିଏ ଖାଇବା ପିଇବା କରିଦେବେ। ଆଉ ମୁଁ ବି ଘର ଫର ପୋଛାପୋଛି ସବୁ କାମ ମୋର ଏକଦମ କମ୍ପ୍ଲିଟ୍ ହେଇଗଲାଣି। ତ ଏମିତି କଥା। ହଉ ଚାଲନ୍ତୁ, ୟାପରେ କ'ଣ କ'ଣ ହଉ ଦେଖନ୍ତୁ। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ପ୍ଲିଜ୍ ଫ୍ରେଣ୍ଡସ୍। ଭିଡ଼ିଓ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ବି ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ମଧ୍ୟ କରନ୍ତୁ।
ତ ଚାଲନ୍ତୁ, ଆଜିର ଭିଡ଼ିଓ ନେକ୍ସଟ କ'ଣ କ'ଣ ହେଉଛି। ଟ୍ରେନ୍ଟା ଛାଡ଼ି ନଥିଲା ଆକ୍ଚୁଆଲି ଭୁବନେଶ୍ୱରରୁ, ତ ଜଷ୍ଟ ଏବେ ସର୍ଚ୍ଚ ମାର୍କ କଲା ବେଳକୁ ତ ଆସିଲାଣି, 1 କିଲୋମିଟର ଆସିଗଲାଣି, ବାଣୀବିହାର ହେଇଗଲାଣି। ଆଉ ୟାପରେ ମଞ୍ଚେଶ୍ୱର ଦେଖୁଛି ନା? ହଁ, ତ ଚାଲ ଏବେ ଯିବା, ଖାଇଦେବା। ଖାଇଦେବା ଆରେ ଫାଇନାଲି ସାରଙ୍କର ସବାରି ଉଠିବ ଏବେ।
ଷ୍ଟାର୍ଟ ଏଇଠି ହେଇଗଲା।
ଚାଲ, ହଁ ବା, ଷ୍ଟାର୍ଟ ହେଇଗଲାଣି। ହଁ, ପଳେଇ ଆଇଲେଣି ଭାଇ ବା। ଚାଲ ଯିବା ଏବେ।
ଚାଲ।
Where is the train ନା? Where is my train? ଚାଲ ଯିବା ଏବେ, ଖାଇଦେବା। ଖାଇଦେବା। ମିଲୁ ଆଜି ଆସିନାହିଁ ଆମ ଘରକୁ ଟୋଟାଲ। ମୁଁ ତ ବ୍ୟସ୍ତ ରହିଲେ ଆଉ ଆଣିନାହିଁ। ଆସ।
ଚାଲ।
ଖାଇଦେଲେ, ଖାଇଦେଇକି ଟିକେ ବରଂ ଅଧଘଣ୍ଟା ରେଷ୍ଟ ନେଇକି ଯିବ, ବୁଝିଲ ନା? ସୋ ଫ୍ରେଣ୍ଡସ୍, ଏବେ ଆମେ ଆଣିକି ମାନେ ଖାଇଥିଲୁଣି, ମନେ ନାହିଁ ଭିଡ଼ିଓ କରିବାକୁ। ଭାତ, ସେ ଆମର ଛୋଲେ, ଏଠି ମଞ୍ଜା ତରକାରୀ, ଆଉ ଇଏ ଆଳୁ, ବାଇଗଣ, କଦଳୀ, ସୁଜୁନା ଛୁଇଁ ଭଜା ହେଇଛି। ସାରଙ୍କର ସବୁ ଫେଭରାଇଟ୍ ହେଇଛି ଆଜି। ସାର୍ ଯେହେତୁ ପଳେଇ ଯିବେ। ସକାଳ ପରଟା ଛୋଲେ ହେଇଥିଲା, ଆଉ ଡାଲି ଫାଲି କିଛି ହେଲାନି ବାସ। ଆଉ ମୁଁ ବି ଖାଇଦେଲି। ସାର୍ ନ ଖାଇଲେ ସାର୍ଙ୍କୁ ଭଲ ଲାଗେନି। ହଁ, ସିଏ ତାଙ୍କର 9:30।
ଆସିବ।
ହଁ, ଆଉ ମୁଁ ରହି କ'ଣ କରିବି? ଆସିବି ନା, ଝିଅ 2ଟା ବେଳକୁ ଆସି ପହଞ୍ଚିବ, 2ଟା 5-10 ପହଞ୍ଚିବ।
ଗାଡ଼ି 1:30 ହେଇଯାଇପାରେ, ବୁଝିପାରିଲ?
ମୁଁ ବି 2ଟା ଖାଇଦେବି।
ପଳେଇବା, 12:30 ବେଳେ ପଳେଇବା ଏଥର।
ଯିବା, ସେଠି କାମ ଅଛି ନା ଟିକେ। ମୁଁ 2ଟା ଖାଇଦେଲି ସାରଙ୍କ ସାଙ୍ଗରେ। ପୁଣି ଭୋକ ଲାଗିଲା ଆସିଲେ ଖାଇବି, ଖାଇଲେ ଖାଇବି, ନ ଖାଇଲେ ନାହିଁ। ତ 12:30 ହେଇ ନା 12ଟା, ମୁଁ 12:30। ବାପାଙ୍କୁ ଜୁହାର ହେଇଛ ନା ଏଠି? ଏବେ ସାର୍ ବାହାରିଲେ। ପଇସା ପକେଇଦେଲ ଠାକୁରଙ୍କ ପାଖରେ? ପକେଇ ଜୁହାର ହେଇଥିଲ? ଏହେ, ଲାଇଟ୍ ଦିଆ ହେଇଛି କି? କରେଣ୍ଟ ଯାଇଥିଲା। ଯିବା ଚାଲ। ଗାଡ଼ି ଚାବି ଆଣିଛ? ହେଲମେଟ୍ ଭିତରେ ଅଛି କି? ହାଁ, ଚଲେଇବ? ମୁଁ ଚଲେଇବି।
ଗାଡ଼ି ଯୋଉ
ନୂଆ ଗାଡ଼ି, ହଁ, ସେ ନେଇକି ଆସି ଲଗେଇଦବ ପା।
ହଁ, ଏଇଠି ଲଗେଇବ।
ସବୁ ତ ଆଣିକି ଲଗେଇଦବ। ଆଉ ଭଦ୍ରକ ଚାଲ, ମୁଁ ପଚାରିବି ତାକୁ। ପ୍ଲାଟଫର୍ମ ଟିକେଟ୍ କାଟି ଆଣିବ। ମୋର ଟିକେଟ୍। ହଁ, ଉତ୍ତମ ଫୋନ୍ କରିଥିଲା। କହିଲା, ଦିଅ ମୋ ଟିକେଟ୍। ଉତ୍ତମ ଫୋନ୍ କରିଥିଲା, କହିଲା ମ୍ୟାଡ଼ାମ୍ ହେଲା। ମୁଁ ଡରିଗଲି, ମୁଁ ତ ସବୁ ବନ୍ଦ ବାନ୍ଦ କରିକି ଆସିଛି, ଚିମିନି ଚିମିନି ଥରେ ଚଲେଇ ଦେଇ ପଳେଇ ଆସିଛି। ତାହେଲେ ଆମେ ଏବେ ଚାବି ଆଣେ। ସେ କହି, ମୁଁ ଭାବିଲି ବୋଧେ କିଛି ହେଇଛି କ'ଣ ବୋଧେ ଫୋନ୍ କରିଛି। ସେ କହିଲା, ମ୍ୟାଡ଼ାମ୍ ଆଜି ସେ ଯେଉଁ ଶିରିଡ଼ି ସାଇ ଯେଉଁ ଆମର କୋର୍ଟ ଗଳିରେ ନାହିଁ ନା ନୂଆ, କହିଲେ ସେଇଠି ଶତବାର୍ଷିକ ପାଳନ କରାଯାଉଛି ଉତ୍ସବ, ଆଉ ଟିକେ ଦେଖା କରିଦେଇକି ଏଇଠୁ ଯିବ, ବୁଲି ଦେଇ ପଳେଇବା। ଲୀନା ଅଛି ତ, ଲୀନା ଉତ୍ତମ 2 ଜଣ ଅଛନ୍ତି, କହିଛନ୍ତି ଯିବା ଆଉ ଦେଖା କରିଦେଇ ପଳେଇବା।
ଠିକ ଅଛି।
ହଁ, ଲୀନା ନା, କୋର୍ଟ ଗଳିରେ ଯେଉଁ ନାହିଁ ନା ଗୋଟେ ମନ୍ଦିର ଖୋଲା ନା, ବାବୁଲି ସବୁବେଳେ ଯାଆନ୍ତି ନା ସେଇ ମନ୍ଦିରକୁ। ସେଇଠି ଚାଲ ଯିବା। କେତେଟାରେ କହିଲେ ସେଠି? କେତେ ଲେଟ୍ ଅଛି ଦେଖିଲନି ତମେ?
ହଁ, ଦେଖିଦେଉଛି, ପହଞ୍ଚିବା।
ଯଦି ପଳେଇ ଯାଏ କ'ଣ ହବ? ଧନ କ'ଣ ଧନରେ ବଢ଼ିଆ। ମୁଁ ପଳେଇନେ ଧନରେ ବଢ଼ିଆ। ହଁ, ମୁଁ ଦଉଛି।
ନାଇଁ।
ଏଠି ସବୁ ବସିଛନ୍ତି। ରାଜଧାନୀ ବହୁତ ଏଥର ଲେଟ୍ ଆସିଗଲା। ଆଉ ଇଏ ଯେଉଁ ଆସିଥିଲେ ବି ଲେଟ୍ ହେଇଥିଲା, ଆଉ ଏବେ ବି ଲେଟ୍ରେ ଆସିବ। କେତେଟା ଦେଖୁଛି ଏବେ? 2ଟା କେତେ? 2:30, 2:30 ହେଇଗଲାଣି। ଆମ ଏଠି କାହିଁ ବସିବି, ପଳେଇବି। ଆଉ ଏବେ ଟାଇମ୍ ହେଇଗଲାଣି, 1:30 ହେଇଗଲାଣି। ଧନ ଆସିଯିବ 2ଟା ବେଳକୁ। ଆଉ ଟିକେ ଯାଅ, ଧନ ତ ଆସିନଥିବ, ବୁଝିଲ ନା? ୟା ବାପରେ, ନିଶ ଦାଢ଼ିକି ଦେଖନ୍ତି, କେଡ଼ିକି ଛୁଆଟା, ତା ନିଶ ଦାଢ଼ି, ତା ଚୁଟି କଲର୍ ହେଇଯାଇଛି, ନିଶ ଦାଢ଼ି କରିଦେଇଛନ୍ତି। ଇଏ କେଡ଼ିକି ଛୁଆଟା ଦେଖନ୍ତୁ ନନା, ନନା, ସେଇ ଛୁଆଟାକୁ ଦେଖିଲୁ, କେଡ଼ିକି ଟିକେ ଛୁଆଟା ନା ଟ୍ରେନରେ ନେଇକି ଯିବା ଛୁଆ। ଆମ ଧନୁ ନେଇକି ଆସିଥିଲେ, ମନେ ଅଛି ନା? 3 ମାସ ଇଏ ଏଇଠି ହେଇଥିଲା ବୋଧେ। ଧନୁ ନେଇକି ଆଇଥିଲି, 3 ମାସରେ ହେଇଥିଲା ନା? ତ 3 ମାସରେ ହେଇଥିଲା, ଆସିଥିଲା ଲୋ ମା, ଯୋଉ କାନ୍ଦଲ। ଠିକ୍ ତ ଏଇ ଛୁଆ ହେଇଥିଲା ଏଇଠିକା ଟିକେ ଧନ ହେଲ୍ଦି ଥିଲା ନା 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 କାନ୍ଦିଲା ଯୋଉ ଲୋ ମା। ରାଜସ୍ଥାନରୁ ଆସିଥିଲୁ, ଯୋଉ ହଇରାଣ ମୁଁ ଜାଣିଛି। ସେଇଥିପାଇଁ ଛୁଆଙ୍କୁ ନେଇକି ସଫର କରିବା କେତେ ଯେ ମୁସ୍କିଲ, ଯିଏ ମାନେ ନବା ଆଣିବା କରୁଥିବେ ସିଏ ଜାଣିଥିବେ। ହାଇ ହାଇ, कौन है बेटा? ए ଓହୋ, ସାଇଡ଼ରେ ଉଠିଲା ବେଳକୁ କେତେ କଷ୍ଟ ଲାଗୁଛି। ଏଠି ଲିଫ୍ଟ କରିଛନ୍ତି, ଲିଫ୍ଟ ବି ଖରାପ ଅଛି, ବେକାର ଖାଲି ଭଦ୍ରକ। ଆଉ ତ ଚାଲନ୍ତୁ, ଆକ୍ଚୁଆଲି ଆମେ ପଳେଇ ଆସିଲୁ। ଇଏ ତାଙ୍କର ଗୋଟେ ଲୋକ ଖାଲି ବେକାର ଯାଉଛନ୍ତି ବ୍ୟାଗଟାକୁ ଧରିକିନା। ତମେ ତ ରହିଥାନ୍ତ, ମୁଁ କୁଆଡ଼େ ମୋତେ ଫତେ ନେଇଯାଉଛି ଭଦ୍ରକରେ। ଗାଡ଼ି ଲେଟ୍ ଅଛି, ଆହୁରି ଘଣ୍ଟାଟେ, ଆହୁରି ଘଣ୍ଟାଟେ ଲେଟ୍ ଅଛି। କହିଲେ ଚାଲ ତତେ ସେଇଠି ଛାଡ଼ି ଦେଇକିନା ଆସିବି। କିନ୍ତୁ ତମେ ଯାଅନି, ବ୍ୟାଗଟା ଅଛି ନା, ବ୍ୟାଗଟା କାନ୍ଧେଇ କାନ୍ଧେଇକିନା ଯିବା କ'ଣ କମ୍ କଷ୍ଟ କି? ମୁଁ ତ ଖାଲିରେ ମୁଁ ଥକି ପଡ଼ୁଛି। ସେ ପୁଣି କହିଲେ ନା ଚାଲ ତ ଛାଡ଼ି ଦେଇକିନା ଆସିବି। ମୁଁ ପୁଣି ଯାଏ ନା ଯାଏନି, ତମେ ପଳେଇ ଯାଇଥିଲେ, ମୁଁ ଯାଏ ନା ଯାଏନି, ତମେ ପଳେଇ ଆଇଲେ ଯେଉଁ ପଳେଇ ଯାଅ। କ'ଣ ନେବି? ଅମୁଲ କୁଲ ହଁ ନେଇଯିବି। ମୁଁ କହିଲି ଡାଡ଼ି କିଣି ଦେଇଛନ୍ତି। ମୁଁ ଆସି ଗାଡ଼ି ବାହାରେ ପହଞ୍ଚିଯାଇଛି। ଆଉ ସାର୍ଙ୍କୁ ବହୁତ ଜୋର ଗରମ ଲାଗିଲା, ଏଠି ଗରମ ଲାଗେ। ସେସବୁ ପୁରା ମାନେ ଇନର୍ ଲୋୟର ସବୁ ପିନ୍ଧି ଦେଇଥିଲେ ଥଣ୍ଡା ପାଇଁ, ସବୁ କାଢ଼ିଲେ। ଲୋୟର ତ କାଢ଼ିଲେ, ଲୋୟର ପିନ୍ଧି ନଥିଲେ ନା, ଇନର୍ଟା ଖାଲି ପିନ୍ଧି ଦେଇଥିଲେ। ଆଉ ତ ଏବେ ସବୁ କାଢ଼ିଲେ। ଆଉ ତାକୁ ପୁରେଇଲା ବେଳେ ଟିମଟାର ବାଜିଯାଇଛି, ଏତେ ଜୋରସେ ସେ ଭାଇବ୍ରେଟ୍ ହେଉଛି ଯେ ପୁରା ଏରିଆ ହଲତାଟ କରିଦେଉଛି। ଆସୁଛି, ବାଏ। ଏବେ ଇଏ ମୋର ନୂଆ ପାର୍ଟନର ଆସିଗଲା, ଆକ୍ଟିଭା ଡିଲକ୍ସ। ହଉ, ମୁଁ ଆସିଲି। ଦେଖିକି ଯିବ, ହ୍ୟାପି ଜର୍ଣ୍ଣି। ଦେଖିକି ଯିବ, ପାଣି ଫାଣି ଟିକେ ପିଇଦେବ। ଏବେ ପୁଣି ସେଠି ଚଢ଼ିଯିବ ତମେ ନା?
ପାଣି ପିଇବେନି?
ନା, ମୁଁ ପାଣି କାହିଁ ଘରେ। ହଁ, ଆସୁଛି। Take care, once again happy journey. ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଯାଇଛି ବାଇପାସ୍ରେ ନା। ଦେଖନ୍ତୁ ମୋ ଗାଡ଼ି, ମାନେ ସତ କଥା ଏମିତି କ'ଣ କେଜାଣି, ମୁଁ କିଛି ବୁଝିପାରୁନାହିଁ ଭଗବାନଙ୍କ। ମୋ ପୁରୁଣା ଗାଡ଼ି ଏଇଠି ରହିଛି। ମୁଁ ଆସୁଥିଲି, ଦେଖିଥିଲି ଲାଡ ଡୁଡୁ, ମୋ ପୁତୁରା ନା ମୋ ଝିଅ ନାଁ ଲେଖା ହେଇଥିଲା ନା ଗାଡ଼ି ଆଗରେ। ଦେଖିଲା ଲାଡ ଲେଖା ହେଇଛି। ମୁଁ ଲୋ, ମୋରି ଗାଡ଼ି। ଦେଖିଲା ବେଳକୁ ସତ ସତ ମୋ ଗାଡ଼ି ଥୁଆ ହେଇଛି ଏଇଠି। ଦେଖନ୍ତୁ, ଇଏ ବାଇକ୍ ପାଖରେ ଠିଆ ହେଇଛି ଗାଡ଼ି। ଏଠି ଗ୍ୟାରେଜ ବାଲାକୁ ସିଏ ଦେଇଛି କ'ଣ ମୋତେ ବିକ୍ରି କରିଦେଲା କି କ'ଣ। ଏଇଠି ଏ ଗାଡ଼ିଟା ଥୁଆ ହେଇଛି। ଯେଉଁ ଜିନିଷ ୟୁଜ୍ କରିଥିବେ, ସତ କଥା ମୋ ଛାତି ଭିତରେ ଯାହା ହେଇଯାଉଛି, ମାନେ କ'ଣ ବୋଲି କ'ଣ ହେଇଯାଉଛି। ହେଲେ ମୁଁ କାହାକୁ ମାନେ କ'ଣ ତାକୁ ମାନେ ଫିଲିଙ୍ଗସଟା ମୁଁ ବତେଇ ପାରୁନି କ'ଣ, ମାନେ ଏତେ ଦୁଃଖ ଲାଗୁଛି। ଗାଡ଼ି ଠିଆ ହେଇଛି, ଠିଆ ହେଇଛି ଏଇ ତ। ଏ ଦେଖନ୍ତୁ, ବାଇକ୍ ପାଖରେ ଠିଆ ହେଇଛି। ହଉ ଚାଲନ୍ତୁ, ଆମେ ତ ଦେଇ ଦେଇଛୁ, ସେଟା ତ ମାନେ ପର ଅଧୀନରେ ରହୁଛି, ଆମେ ତାଙ୍କୁ ଦେଇ ଦେଇଛୁ, ଆଉ ଆମର ଅଧିକାର ବୋଲି କିଛି ନାହିଁ। କାହାକୁ ଯାଇ ପଚାରନ୍ତି, ଆଉ ପଚାରିବାକୁ ଭଲ ଲାଗୁନାହିଁ। ସିଏ ଜାଣିବେ ପୁଣି କହି ମ୍ୟାଡ଼ାମ୍ ଯାଇକି ସେଠି ପଚାରୁଛନ୍ତି। ହଁ, କ'ଣ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 4ଟା ହେଇଗଲାଣି, 4ଟା 10 ହେଇଗଲାଣି। ଆଉ ବିଲକୁଲ ଭଲ ଲାଗୁନାହିଁ, ଘରଟା ମାନେ ଖାଲି ଖାଲି ଲାଗୁଛି। ଏତେ କମ୍ ଦିନ ଆସିଲେ ଫିର୍ ବି ଖାଲି ଖାଲି ଲାଗୁଛି। ଏମିତି ଅଧିକ ଦିନ ରହିଲେ ତ ମାନେ ବେଶୀ ଇଏ ଲାଗେ। ଏତେ କମ୍ ଦିନରେ ବି ଘର ପୁରା ମାନେ ଗୋଳିଆ ଭଳିଆ ଲାଗୁଛି। ଆଉ ଧନ ଶୋଇପଡ଼ିଲା ଯେହେତୁ ବେଶୀ ଆହୁରି ଲାଗୁଛି। ଜିଦି କରୁଥିଲା ନା ଡାଡ଼ି ଯାଇଛନ୍ତି, ମୋତେ ଭଲ ଲାଗିବନି, ମୁଁ ଶୋଇଲେ ଉଠିକି ତାକୁ ଭଲ ଲାଗିବନି ବୋଲି କହୁଥିଲା, ନା ମୁଁ ଶୋଇବିନି। କିନ୍ତୁ ତାର ଆନୁଆଲ୍ ଫଙ୍କସନ୍ ପାଇଁ ପାଠ ପଢ଼ାରେ ଏତେ ମାନେ କମି ହେଇଛି କହିବାକୁ ନାହିଁ। ମୁଁ କହିଲି ନା, ତୁ ଯେଉଁ ବାଟ ହଉ ତୁ ଆଜି ଶୋ, ଶୋଇକି ଉଠିବୁ, ତାପରେ ଯାଇକି ଯାହା ହେବ। ବରଂ ଫୋନ୍ ଦେବି, ଉଠିକି ଭଲ ଲାଗିବ ଟିକେ, ମାଇଣ୍ଡ ଫ୍ରେଶ୍ ପାଇଁ ଫୋନ୍ ଦେବି, ଦେଖି ତ ଟାଇମ୍ ପାସ୍, ତାପରେ ପାଠ ପଢ଼ିବୁ। କିନ୍ତୁ ତୁ ଶୋ। ତାକୁ ଶୋଇଦେଲି। ଶୋଇ ଦେଇକି ମୁଁ ମୋର ଯାହା କାମ ଥିଲା, ବାସନ ଫାସନ ପଡ଼ିଥିଲା, ତାକୁ ଧୋଇଲି। ଆଉ ଘର ପରେ ବି ଝାଡ଼ୁ ମାରି ସାରିଲିଣି। ଆଉ ଯାଉଛି ଏବେ ପାଗଟା ଗୋଟେ ଅଲଗା ପ୍ରକାର କରିଦେଲାଣି। ଆଉ ତାଙ୍କ ଗାଡ଼ି ବହୁତ ଲେଟ୍ରେ ହେଲା, 3:30 ତାଙ୍କ ଗାଡ଼ି ଆସିଲା, 3:15 ହେଲାଣି ସେତେବେଳେ, 15:20 ହେଇଗଲାଣି ଗାଡ଼ି ଆସିଲା ବେଳକୁ। ତ ଗଲେ ଏବେ ଘଣ୍ଟେ ହେଲା ଆଉ ଛାଡ଼ିଲେ, ଲଞ୍ଚ ବି ଦେଲେ। ଲଞ୍ଚ ଆଉ ଟିକେ ଆଗରୁ ଦେଲେ ଖାଇବାକୁ। ଘରୁ ସେ କିନ୍ତୁ ଖାଇ ଦେଇକି ଯାଇଥିଲେ। ଆଉ ଲଞ୍ଚ ଦେଲେ, ଖାଇଲେ, ଖାଇକି ଏବେ ଫୋନ୍ କରିଥିଲେ। ଭଲ ଲାଗୁନି, ତାଙ୍କୁ ବି ଭଲ ଲାଗୁନି, ମୋତେ ବି ଏଠି ବିଲକୁଲ ଭଲ ଲାଗୁନି। ଆଉ ହଁ, ମୋ ଗାଡ଼ି କଥା ବି ସତ କଥା, ମୋତେ ମାନେ କ'ଣ କହିବି, ମାନେ ମୋ ଫିଲିଙ୍ଗସଟାକୁ ମୁଁ ଆପଣଙ୍କ ପାଖରେ ଏକ୍ସପ୍ରେସ୍ କରିପାରୁନି। ସିରିୟସଲି କହୁଛି, ମୋତେ ଯାହା ଲାଗୁ। ଦେଖିଲ, ଗାଡ଼ି ପୁଣି କାହିଁ ମୋତେ ଦେଖାଦେଲା, ମାନେ ପୁଣି କ'ଣ ପାଇଁ, ମାନେ ସେ ରୋଡ଼ ସାଇଡ଼୍ରେ ଅଛି, ମୋ ନଜରଟା କାହିଁକି ତା ଉପରେ ଯାଇ ପଡ଼ିଲା? ମୁଁ ତ ଗାଡ଼ି।